ଟିଟିଲାଗଡ଼ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମା ଘଣ୍ଟାଶୁଣୀଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ପରେ ମଶାଲ ଜଳାଇ ପିପଲ ପଦରସ୍ଥିତ ଖେଳ ପଡ଼ିଆକୁ ଆସିଥିଲେ। ଏହାପରେ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଆଜି ପ୍ରଥମ ଦିନରେ ଦୌଡ଼, ଲଙ୍ଗ ଜମ୍ପ ଓ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିଟିଲାଗଡ଼ ତହସିଲଦାର ଶ୍ରୀଯୁକ୍ତ ଶଙ୍କର ନାଗଙ୍କ ସହିତ ମଞ୍ଚରେ ମଞ୍ଚାସୀନ ଥିଲେ ସ୍କୁଲ ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ସୁନନ୍ଦା ପତି, ସ୍କୁଲ ଟ୍ରଷ୍ଟି ଶ୍ରୀମତୀ ଲତା, ସ୍କୁଲ ଟ୍ରଷ୍ଟି ଶ୍ରୀମତୀ ଶ୍ୟାମଲତା ଅଗ୍ରୱାଲ, ଉପସଭାପତି ଶ୍ରୀ ଆନନ୍ଦ କୁମାର ଜୈନ, ଉପାଧ୍ୟକ୍ଷ ଶ୍ରୀ ପୀତାମ୍ବର ଶର୍ମା, ଶ୍ରୀ ଧବଳେଶ୍ୱର ଦଳବେହେରା, ଶ୍ରୀ ଶତ୍ରୁଘ୍ନ ନାୟକ, ଶ୍ରୀ ଦିଲୀପ ତ୍ରିପାଠୀ, ଶ୍ରୀମତୀ ଅନୁପମା ବେହେରା, ଶ୍ରୀ ଚିତ୍ତରଞ୍ଜନ ଚାନ୍ଦ, ଶ୍ରୀ ସୁରେନ୍ଦ୍ର ଦାସ, ଶ୍ରୀ ପ୍ରମୋଦ କୁମାର ପାଲ, ଶ୍ରୀମତୀ ସସ୍ମିତା ଷଡ଼ଙ୍ଗୀ, ଶ୍ରୀମତୀ ଜେସ୍ ଲକ୍ଷ୍ମୀ, ଶ୍ରୀ ଉଦୟ ମହାପାତ୍ରଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ସହ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଦ୍ୱିତୀୟ ଦିନରେ ଉଦଯାପିତ ସମାରୋହ ଅନୁଷ୍ଠିତ ହେବ ବୋଲି ସ୍କୁଲ କମିଟି ପକ୍ଷରୁ କୁହାଯାଇଛି।
मैं Pitambar Sharma, vice principal, HDMT Prabhavati public school. ये 2 दिन तक हमारे विद्यालय में अभी स्पोर्ट्स चलेगा, एनुअल स्पोर्ट्स 2025-26। हर साल की तरह इस साल भी बड़े हर्षोल्लास से ये स्पोर्ट्स चल रहा है और पढ़ाई के साथ साथ हम लोग खेल कूद और बाकी जितने भी कौशलताएं बच्चों के अंदर है, उसको बाहर निकालने की चेष्टा में लगे हुए रहते हैं। हमारे बच्चे राज्य स्तर पर और नेशनल भी ऑलरेडी रिप्रेजेंट कर चुके हैं। इस बार हम लोग और चेष्टा करेंगे कि हमारे बच्चे वहाँ फिर से जाएं और इस बार जीत कराएं, खाली हाथ ना आएं।
ଅନୁପମା ଚୌଧୁରୀ, ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର ମୁଁ ହେଉଛି HOD coordinator. ଆଉ ଆମର 2 ଦିନ ଧରି ଏ 22 ଡିସେମ୍ବର 22 ଆଉ 23 ଆମର ସ୍କୁଲରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି। ଏଥିରେ ଆମର ନର୍ସରୀରୁ ନେଇକି ପୁରା +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ସେମାନେ ଭାଗ ନେଉଛନ୍ତି। ଆଉ ଆମେ ପାଠ ସହିତ କ୍ରୀଡ଼ାକୁ ମଧ୍ୟ କ'ଣ କରୁଛୁ, ପ୍ରାଧାନ୍ୟତା ଦେଇଛୁ, କାହିଁକି ନା କ୍ରୀଡ଼ା ଦ୍ୱାରା ଛୁଆମାନଙ୍କର ଅନେକ ଉନ୍ନତି ହେଇଥାଏ। କ୍ରୀଡ଼ାରେ ଆମ ଛୁଆ ରାଜ୍ୟ ସ୍ତରରେ ବି ଖେଳିଛନ୍ତି ଆଉ ସେମାନେ ନ୍ୟାସନାଲକୁ ମଧ୍ୟ ଯାଇଛନ୍ତି। ଏଥର ଆମର ଦୁଇଟି ଛୁଆ ଯାଇଥିଲେ, କୌଣସି ପ୍ରାଇଜ୍ ନ ପାଇଥିଲେ ବି ପାର୍ଟିସିପେଟ୍ କରିକି ଆସିଛନ୍ତି। ଆଗକୁ ଆମର ଇଚ୍ଛା ଅଛି ସେମାନେ କିପରି ସେଥିରେ ଜୟଯୁକ୍ତ ହୋଇ ଆସିବେ। ଆଉ ସ୍କୁଲର ତ 2 ଦିନ ଧରି ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି। ଆମମାନଙ୍କୁ ବହୁତ ଭଲ ଲାଗୁଛି ଛୁଆମାନଙ୍କର ଖୁସି ଦେଖିକିରି। ଆଉ ଆମର ସବୁବେଳେ ଆମର ପ୍ରିନ୍ସିପାଲ୍ ସୁନନ୍ଦା ଜ୍ୟୋତି ମ୍ୟାଡ଼ାମ୍ ଅଛନ୍ତି, ସେ ସବୁବେଳେ ଚାହାନ୍ତି କିପରି ଛୁଆଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ। ଆମେ ତେଣୁକରି ପାଠ ସହିତ ସେମାନଙ୍କୁ କିପରି ତାଙ୍କର ସଂସ୍କାର ଆମେ ଦେଇପାରିବୁ, ତାଙ୍କର ଅନ୍ୟ ସବୁ ବିଷୟରେ ଆମେ କିପରି ତାଙ୍କୁ ଉନ୍ନତି କରିପାରିବୁ, ସବୁ ଶିକ୍ଷା ଦେଇପାରିବୁ, ସେଇଟା ଆମେ ସବୁବେଳେ ଚେଷ୍ଟା କରିଥାଉ। ଆଉ ଆପଣମାନଙ୍କର ବି ସହଯୋଗ ଆମମାନଙ୍କୁ ନିହାତି ଦରକାର। ଧନ୍ୟବାଦ, ନମସ୍କାର।
22 ତାରିଖ ଆଉ 23 ତାରିଖ, ବୁଝିଲେ କି ନି? 24 ସରିଯିବା, 23ରେ ଆପଣଙ୍କର ଯେଉଁଟା ପ୍ରାଇଜ୍ ସେରିମନିଟା ଅଛି 23 ତାରିଖରେ। ଆଉ ଏଇଟା ବର୍ତ୍ତମାନ ଆମେ ଯୋଡ଼େ ଗ୍ରୁପ୍ ବର୍ତ୍ତମାନ କହୁଛୁ, ଯେଉଁଟା ଜୁନିୟର ୱିଙ୍ଗସରୁ ତାମାନେ ନର୍ସରୀରୁ ଆରମ୍ଭ କରି ଆପଣଙ୍କର 4 କ୍ଲାସ୍ର ଗୋଟେ ତାମାନେ ମାନଙ୍କର ଗୋଟେ ଅଛି। ଆଉ ଆପଣଙ୍କର ହାଇସ୍କୁଲ ମାନେ ଯେଉଁଟା ସିନିୟର ୱିଙ୍ଗସର ଆପଣଙ୍କର, ବୁଝିଲେ କି, ପଞ୍ଚମରୁ ନେଇକି 12 କ୍ଲାସ୍ର ଗୋଟେ ଅଛି। ଆଉ ଏମାନଙ୍କର ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଭାବ ବର୍ତ୍ତମାନ ଆମର ଭଲ କମ୍ପିଟିସନ୍ ହେଉଛି, ଯେଉଁଟାକି ଆମ ଏ ଭିତରେ ଆମ ପ୍ରଭାତୀ ସ୍କୁଲର ଏଥର ନ୍ୟାସନାଲ୍କୁ ଏଠୁ ବର୍ତ୍ତମାନ ଦୁଇ ଜଣ ତାମାନେ ଏଥଲେଟିକ୍ରେ ଯାଇଥିଲେ। ଜଣେ ତାମାନେ ଲଙ୍ଗ ଜମ୍ପରେ ଲାଲି ନାଗ ବୋଲିକି ଜଣେ ଯାଇଥିଲା, ସେ ତାମାନେ କ୍ଲଷ୍ଟର ଲେଭେଲରେ ଫାଷ୍ଟ ହେଇଥିଲା ଲଙ୍ଗ ଜମ୍ପରେ। ସେଠି ନ୍ୟାସନାଲ୍ ଲେଭେଲ୍ ଭଲ ପ୍ରଦର୍ଶନ କରିକିରି ନମ୍ବର ତାମାନେ 12 ନମ୍ବର ଆସିଥିଲା ନ୍ୟାସନାଲ୍ରେ। ଆଉ ଜଣେ ଯାଇଥିଲା ମାନେ ଆକାଂକ୍ଷା ସିଂ ବୋଲିକି ଡିସ୍କସ୍ ଥ୍ରୋରେ, ସେ ତାମାନେ ବୁଝିଲେ କି ସେଠି ତାମାନେ 16 ନମ୍ବର ଆସିଥିଲା ବର୍ତ୍ତମାନ।
ଆପଣ ଜଣେ କ୍ରୀଡ଼ା ଶିକ୍ଷକ ଭାବରେ କେତେ ଦୂର ଖୁସି ଅଛନ୍ତି ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ?
ମୁଁ ତ ବର୍ତ୍ତମାନ ବହୁତ ବହୁତ ଆଗରୁ ତାମାନେ ମୁଁ ନିଜେ ଜଣେ ମାନେ କ୍ରୀଡ଼ାବିତ୍, ମାନେ କମ୍ ସେ କମ୍ 19 ଥର ତା ମୁଁ ଯେଉଁଟା ମାନେ ଷ୍ଟେଟ୍ରେ ବର୍ତ୍ତମାନ ମାନେ ପାଇଥିଲି, ପ୍ରାଇଜ୍ ପାଇଥିଲି। ଆଉ ନ୍ୟାସନାଲ୍ ମଧ୍ୟ ମୁଁ ଯାଇଥିଲି। ଆଉ ନ୍ୟାସନାଲ୍ କୋଚ୍ ମାନେ ଓଡ଼ିଶା ଟିମ୍ର ମାନେ କୋଚ୍ ହିସାବରେ ମଧ୍ୟ ମୁଁ ମାନେ କେରଳରୁ ଯାଇକରି କେରଳକୁ ନେଇଥିଲି ଏଥିରେ ଟିମ୍କୁ। ଏବେ ବର୍ତ୍ତମାନ ମୁଁ ଗୋଟେ ରିଟାୟାର ହେଲା ପରେ ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ମାନେ ପ୍ରଭାତୀ ସ୍କୁଲରେ ତାମାନେ ଖେଳ ଶିକ୍ଷକ ହିସାବରେ ଜଏନ୍ କରିଛି।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।